କୋରାପୁଟ ଜିଲ୍ଲା କୁନ୍ଦ୍ରା ତହସିଲଦାରଙ୍କ ଦ୍ୱାରା ଅକ୍ଷୀ ମୁଠି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଅକ୍ଷୟ ତୃତୀୟା ଅବସରରେ କୁନ୍ଦ୍ରା କୃଷି ବିଭାଗ ପକ୍ଷରୁ କାଉଡ଼ିଆଗୁଡ଼ାଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଶ୍ରୀଯୁକ୍ତ ଆୟୁ ମଣ୍ଡଳଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା, ପୀତାମ୍ବର ନାୟକ, କୃଷକ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଶ୍ରୀ ନରେନ୍ଦ୍ର ପ୍ରଧାନ ଏବଂ କୁନ୍ଦ୍ରା ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
Assistant agriculture Kundra.
ହଁ, କ'ଣ କହିବେ ଆଜିର ଅବସରରେ?
ଆଜିର ଏଇ ଅକ୍ଷୟ ତୃତୀୟାରେ ଉପସ୍ଥିତ ଆମର ସମସ୍ତ ଆମର ଆତ୍ମା chairman, block chairman, BJD block ସଭାପତି, ବିଜେପି ବ୍ଲକ ସଭାପତି, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଏଇ ପବିତ୍ର ଦିନରେ ଚାଷୀମାନେ ସେମାନଙ୍କର ଚାଷ କାର୍ଯ୍ୟ ଆଜିଠୁ ଷ୍ଟାର୍ଟ କରନ୍ତି। ଆଜି ଏମିତି ଗୋଟେ ଦିନ, ଆଜି ଆପଣ ଯାହା କରିବେ ତାହା ମାନେ ଶୁଭ କାମନା, ଶୁଭ ହେବ ଏବଂ ବର୍ଷ ଯାକ ଲୋକେ ଚାଷୀ ଭାଇମାନେ ଶାନ୍ତିରେ ମାନେ ଭଲ ଫସଲ କାଟିବେ ଏବଂ ଖୁସିରେ ରହିବେ।
ଶୁଭର ନା, ଆପଣ ଭାବୁଛନ୍ତି କି ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟା ଗୁଡ଼ିକ ଖାଲି ଏଇଠି ଅକ୍ଷୟ ତୃତୀୟା ପାଳନ ନ କରିକି ଯଦି ସରକାର ଯଦି କିଛି ତା ପ୍ରତି ଗୁରୁତ୍ୱ ଦିଅନ୍ତେ ଆଉ ଟିକେ ଚାଷୀମାନଙ୍କ ପାଇଁ।
ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଚାଷୀଙ୍କ ପାଇଁ କରିଛି। ମାନେ IFS ମଡ଼େଲରେ ଚାଷୀମାନଙ୍କୁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିବା ପାଇଁ ଯେଉଁମାନଙ୍କର ଫାର୍ମ ପଣ୍ଡ ଅଛି, ପ୍ଲାଣ୍ଟେସନ୍ କ୍ରପ୍ ଅଛି, ଭେଜିଟେବୁଲ୍ କରୁଛନ୍ତି, ସେମାନଙ୍କୁ ସହାୟତା ବି କରୁଛନ୍ତି। ଯେଉଁମାନଙ୍କ ଡବଲିଂ ଅଫ୍ ଫାର୍ମିଂ କେମିତି ହେବ ଚାଷୀମାନଙ୍କର, ସେ ଉପରେ ମଧ୍ୟ ବର୍ତ୍ତମାନ କେଉଁ କେଉଁ ଚାଷୀଙ୍କର ଡବଲିଂ ଅଫ୍ ଫାର୍ମର କେମିତି କରାଯିବ, ସେମାନଙ୍କୁ ଚାଷୀ ସିଲେକ୍ସନ୍ କରି ସେମାନଙ୍କୁ ମଧ୍ୟ ଏବେ ଏ ବର୍ଷ ସହାୟତା ଦିଆଯିବ।
ଆମର ଭାରତ ଗୋଟେ କୃଷିବହୁଳ ରାଷ୍ଟ୍ର। ପ୍ରାୟ 70 ଭାଗରୁ ଅଧିକ ଲୋକ କୃଷିଜୀବୀ। ତ ଆଜି ଅକ୍ଷୟ ତୃତୀୟା ଅବସରରେ ମୁଁ ସମଗ୍ର ଭାରତବର୍ଷର ତଥା ଓଡ଼ିଶା ସମସ୍ତ ଚାଷୀ ଭାଇ ଭଉଣୀ, କୃଷିଜୀବୀ ସମସ୍ତଙ୍କୁ ଆଜି ଏହି ଅବସରରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଗାମୀ ଯେଉଁ ବର୍ଷ ଆସୁଛି, ଖରିଫ ବର୍ଷ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ଓଡ଼ିଶାରେ ଭଲ ଚାଷ ହେଉ, ମା ଲକ୍ଷ୍ମୀଙ୍କର ଦୟାରୁ ଅନ୍ନ ଭଣ୍ଡାର ପରିପୂର୍ଣ୍ଣ ହେଉ। ତତ୍ସହିତ ଯେଉଁ ଆମର ଚାଷୀମାନଙ୍କର ଯାହା ସବୁ ଆବଶ୍ୟକତା ଅଛି, ସରକାର ତୃଣମୂଳ ସ୍ତରରେ ଯାଇକରି ଚାଷୀଙ୍କ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କର ସମସ୍ୟା କ'ଣ ଅବଗତି ହୁଅନ୍ତୁ ଏବଂ ଯେଉଁ ସବୁ ଯୋଜନା ହେଉଛି ତାକୁ ସଠିକ୍ ସମୟରେ କିପରି ତଳ ମାନେ ତୃଣମୂଳ ସ୍ତରରେ ଚାଷୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ ବୋଲି ମୁଁ ଆଜିର ଏହି ଅବସରରେ ମୁଁ ସରକାରଙ୍କୁ ନିବେଦନ କରୁଛି।